ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଲେଖ। ପ୍ରଥମେ ଦେଖିବା ବ୍ୟକ୍ତିତ୍ୱର ଅର୍ଥ। ବ୍ୟକ୍ତିତ୍ୱ ବ୍ୟକ୍ତିର ଏକ ସ୍ୱାତନ୍ତ୍ର ଗୁଣାବଳୀ। ଏହା ସମାଜରେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସହାୟକ ହୋଇଥାଏ। ସାଧାରଣତଃ ବ୍ୟକ୍ତିର ଗୁଣ, ମାନସିକ ଶକ୍ତି, ସାମର୍ଥ୍ୟ, ବ୍ୟବହାର ଓ ଆଗ୍ରହ ଆଦିର ସମାହାରରେ ବ୍ୟକ୍ତିତ୍ୱ ଗଢ଼ା। ଏହା ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶରେ ବ୍ୟକ୍ତିତ୍ୱ ପରିପ୍ରକାଶ ହୋଇଥାଏ। ବ୍ୟକ୍ତିତ୍ୱ ଏକ ବ୍ୟାପକ ଅର୍ଥବୋଧକ ଶବ୍ଦ, ଯାହାକି ପରିବର୍ତ୍ତନୀୟ। ଏହା ସର୍ବଦା ଗୋଟିଏ ଗୁଣ ବା ଲକ୍ଷଣରୁ ଅନ୍ୟ ଗୋଟିଏ ଗୁଣ ବା ଲକ୍ଷଣକୁ ଗତି କରିଥାଏ। ତେଣୁ ସାମାଜିକ ରୁଚି, ଜୀବନଧାରଣର ମାନ, ଜୀବିକା ନିର୍ବାହ ପ୍ରଣାଳୀ, ଆତ୍ମପ୍ରତ୍ୟୟ, ମନୋବୃତ୍ତି, ମୂଲ୍ୟବୋଧ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ବ୍ୟକ୍ତିତ୍ୱ ଶବ୍ଦ ଇଂରାଜୀ ଭାଷା ପର୍ସନାଲିଟି, ଯାହା ଲାଟିନ୍ ଶବ୍ଦ ପର୍ସୋନାରୁ ଗୃହୀତ ବା ଉଦ୍ଧୃତ। ଏହାର ଅର୍ଥ ମୁଖା ବା ମାସ୍କ। ଗ୍ରୀସ୍ ଦେଶରେ ଅଭିନେତାମାନେ ଅଭିନୟ କଲାବେଳେ ଯେ ଯେଉଁ ଚରିତ୍ରରେ ଅଭିନୟ କରନ୍ତି, ସେହି ଚରିତ୍ରାଭିମୁଖୀ ମୁଖା ପିନ୍ଧନ୍ତି। ଏହି ପରିପ୍ରେକ୍ଷୀରେ ବ୍ୟକ୍ତିତ୍ୱର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ଯେପରି ଭାବେ ଅନ୍ୟ ନିକଟରେ ସାମାଜିକ ପରିବେଶରେ ପ୍ରକାଶିତ ବା ଉପସ୍ଥାପିତ ହୁଏ, ସେ ବ୍ୟକ୍ତି ସେହି ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ। କିମ୍ବଲେଙ୍କ ମତରେ ବ୍ୟକ୍ତି ଏକ ଭୂମିକା ବା ଅବସ୍ଥାରେ ରହି ଅନ୍ୟମାନଙ୍କ ସହିତ ଏବଂ ନିଜ ସହିତ ସମ୍ପର୍କ ରକ୍ଷା ନିମନ୍ତେ ଊଣା ଅଧିକେ ସୃଷ୍ଟି କରିଥିବା ଧାରଣା, ମନୋବୃତ୍ତି, ମୂଲ୍ୟବୋଧ ଏବଂ ଅଭ୍ୟାସର ସଂଗଠିତ ଅଭ୍ୟାସ ହିଁ ବ୍ୟକ୍ତିତ୍ୱ। ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଦେଖିବା। ପ୍ରଥମେ ହେଲା ବଂଶଗୁଣ। ସନ୍ତାନ ସନ୍ତତିମାନେ ନିଜର ପୂର୍ବପୁରୁଷ ଓ ପିତାମାତାଙ୍କଠାରୁ କିଛି ଗୁଣ ନେଇ ଜନ୍ମ ନିଅନ୍ତି। ଗୁଣସୂତ୍ରରେ ଥିବା କୌଳିକ ଗୁଣ ନିୟନ୍ତ୍ରକ ମାଧ୍ୟମରେ ପିତାମାତାଙ୍କର ଅନ୍ତର୍ନିହିତ ଗୁଣ ସନ୍ତାନ ସନ୍ତତି ପାଖକୁ ଊଣା ଅଧିକେ ପ୍ରେରିତ ହୋଇଥାଏ। ଉଚ୍ଚ ବଂଶଜ ପିଲାମାନେ ନୀଚମାନର ବ୍ୟକ୍ତିତ୍ୱ ଜନ୍ମ ନେଇଥାନ୍ତି। ମାତ୍ର ଏହା ସବୁ କ୍ଷେତ୍ରରେ ଦେଖାଯାଏ ନାହିଁ। ସେକେଣ୍ଡ ଦେଖିବା ପରିବେଷ୍ଟନୀ। ଜନ୍ମ ହେବା ପରେ ଶିଶୁ ତା'ର ପରିବେଶ ବା ପରିବେଷ୍ଟନୀର ଯେଉଁ ଉପାଦାନ ସଂସ୍ପର୍ଶରେ ଆସେ, ତାହା ତା'ର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ଶିଶୁର ବ୍ୟକ୍ତିତ୍ୱ ଗଠନରେ ତା'ର ପାରିବାରିକ, ସାମାଜିକ, ସାଂସ୍କୃତିକ ତଥା ଅର୍ଥନୈତିକ ପରିବେଶର ପ୍ରଭାବ ରହିଥାଏ। ଶିଶୁ ଯେଉଁ ପରିବେଶରେ ଜୀବନଯାପନ କରେ, ସେହି ପରିବେଶର ଗୁଣାବଳୀରେ ନିଜର ବ୍ୟକ୍ତିତ୍ୱକୁ ଗଢ଼ିତୋଳେ। ଏପରିକି ଦୁଇ ଜଣ ଯମଜ ସନ୍ତାନକୁ ଯଦି ଭିନ୍ନ ପରିବେଶରେ ରଖାଯାଏ, ତେବେ ସେମାନଙ୍କର ବ୍ୟକ୍ତିତ୍ୱରେ ଭିନ୍ନତା ଦେଖାଯିବ। ଥାର୍ଡ଼ ଦେଖିବା ସ୍ୱାସ୍ଥ୍ୟ। ଶାରୀରିକ ଓ ମାନସିକ ସୁସ୍ଥତା ବ୍ୟକ୍ତିର ବ୍ୟକ୍ତିତ୍ୱର ଏକ ଉପାଦାନ। ଉତ୍ତମ ସ୍ୱାସ୍ଥ୍ୟ ଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଙ୍କଠାରୁ ଭିନ୍ନ। ଉଦାହରଣ ସ୍ୱରୂପ, ମୋଟା ବ୍ୟକ୍ତିମାନେ ଆନନ୍ଦପ୍ରେମୀ ହୋଇଥିବା ବେଳେ ପତଳା ବ୍ୟକ୍ତିମାନେ କ୍ଷଣକୋପୀ ହୋଇଥାନ୍ତି। ଫୋର୍ଥ, ପରିପକ୍ୱତା। ଅଧ୍ୟୟନରୁ ଜଣାପଡ଼େ, ଅନେକାଂଶରେ ପରିପକ୍ୱତା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ପରିପକ୍ୱ ବ୍ୟକ୍ତିର ବ୍ୟକ୍ତିତ୍ୱ ଜଣେ ଅପରିପକ୍ୱ ବ୍ୟକ୍ତିର ବ୍ୟକ୍ତିତ୍ୱ ଅପେକ୍ଷା ଉନ୍ନତତର ବୋଲି କୁହାଯାଇପାରେ। ସେଥିପାଇଁ ଜଣେ ପିଲାର ବ୍ୟକ୍ତିତ୍ୱଠାରୁ ଜଣେ ବୟସ୍କଙ୍କର ବ୍ୟକ୍ତିତ୍ୱ ଉନ୍ନତମାନର ହୋଇପାରେ। ଫିଫ୍ଥ, ଅଭ୍ୟାସ। ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଅଭ୍ୟାସର ପ୍ରଭାବ ରହିଛି। ଜଣେ ସୁଅଭ୍ୟାସ ଆପଣାଉଥିବାର ବ୍ୟକ୍ତିତ୍ୱ ଉଚ୍ଚମାନର ହୋଇଥାଏ। ଅନ୍ୟପକ୍ଷରେ ଯେଉଁମାନେ କୁଅଭ୍ୟାସର ଅଧୀନ ହୋଇଥାନ୍ତି, ସେମାନଙ୍କର ବ୍ୟକ୍ତିତ୍ୱର ଅଧୋଗତି ଘଟିଥାଏ। ଶିଶୁର ସୃଜନଶୀଳ ଚିନ୍ତନରେ ପ୍ରତିବନ୍ଧକ ଗୁଡ଼ିକ ଲେଖ। ଶିଶୁର ସୃଜନଶୀଳ ଚିନ୍ତନରେ ପ୍ରତିବନ୍ଧକ ଗୁଡ଼ିକ ନିମ୍ନରେ ବର୍ଣ୍ଣିତ। ଫାର୍ଷ୍ଟ, ପ୍ରତିକୂଳ ମନୋବୃତ୍ତି। ସୃଜନଶୀଳ ଶିକ୍ଷାର୍ଥୀ ଅଧିକ ସମ୍ବେଦନଶୀଳ ଓ ଅଭିମାନୀ, ଲାଜକୁଳା ସ୍ୱଭାବର ହୋଇଥିବାରୁ ସମାଲୋଚନା ସହିପାରନ୍ତି ନାହିଁ। ତେଣୁ ସୃଜନଶୀଳ କାର୍ଯ୍ୟ ପାଇଁ ପ୍ରତିକୂଳ ମନୋବୃତ୍ତି ପୋଷଣ କରନ୍ତି। ସେକେଣ୍ଡ, ପ୍ରଗତିଶୀଳତାର ଅଭାବ। ସମାଜରେ ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ନୂତନ ଶିକ୍ଷା ବ୍ୟବସ୍ଥା ଓ ଚିନ୍ତାଧାରାକୁ ପିଲାମାନେ ଗ୍ରହଣ କରିବା ପାଇଁ ମନୋବୃତ୍ତିର ଅଭାବ ମଧ୍ୟ ସୃଜନାତ୍ମକ ଚିନ୍ତନର ବାଧା ସୃଷ୍ଟି କରେ। ଅନମନୀୟ ପାଠ୍ୟକ୍ରମ। ବିଦ୍ୟାଳୟରେ ପ୍ରଚଳିତ ଅନମନୀୟ ହୋଇଥିବାରୁ ପିଲାମାନଙ୍କର ଆଶା ଆକାଂକ୍ଷା ପରିପୂରଣ କରିପାରୁ ନଥିବାରୁ ଏହା ଶିକ୍ଷାର୍ଥୀମାନଙ୍କର ସୃଜନାତ୍ମକ ବିକାଶରେ ଅନ୍ତରାୟ ସୃଷ୍ଟି କରେ। ସୃଜନଶୀଳ କାର୍ଯ୍ୟକଳାପର ଅଭାବ।
ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାମାନଙ୍କ ସୃଜନଶୀଳ କାର୍ଯ୍ୟକଳାପର ବିକାଶ ପାଇଁ ସୁଯୋଗ ନଥିଲେ ସୃଜନଶୀଳତାର ବିକାଶ ହୋଇପାରିବ ନାହିଁ। ମୁକ୍ତ ପ୍ରକାଶକରଣର ଅଭାବ। ବିଦ୍ୟାଳୟର ସୀମିତ କାର୍ଯ୍ୟକ୍ରମ ଏବଂ ବାସ୍ତବ ଜୀବନର ରକ୍ଷଣଶୀଳତା ପିଲାମାନଙ୍କୁ ମୁକ୍ତ ଭାବରେ ଆତ୍ମପ୍ରକାଶର ସୁଯୋଗରୁ ବଞ୍ଚିତ କରେ। ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀଗୃହ। ଗୋଟିଏ ଶ୍ରେଣୀରେ ଅଧିକ ସଂଖ୍ୟକ ଛାତ୍ର ସଂଖ୍ୟା ବୃଦ୍ଧି ଯୋଗୁଁ ଶିକ୍ଷା ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରି ସେମାନଙ୍କର ଉପଯୁକ୍ତ ଯତ୍ନ ନେବାରେ ଅସମର୍ଥତା ପିଲାମାନଙ୍କର ସୃଜନଶୀଳତାକୁ ପ୍ରତିହତ କରେ। ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି। ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିର ଅଭାବ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ନେକ୍ସଟ ପଏଣ୍ଟ, ପ୍ରତିକୂଳ ଶିକ୍ଷକ ଛାତ୍ର ସମ୍ପର୍କ। ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଛାତ୍ର ସମ୍ପର୍କ ହେଉଛି ବ୍ୟବସାୟ ଓ ଗ୍ରାହକର ସମ୍ପର୍କ, ଯାହା ପିଲାମାନଙ୍କୁ ସୃଜନଶୀଳ ଚିନ୍ତନ ପାଇଁ ପ୍ରତିକୂଳ ମନୋବୃତ୍ତିର ଅଭିବୃଦ୍ଧି କରାଏ। ନେକ୍ସଟ ପଏଣ୍ଟ, ପ୍ରତିକୂଳ ପରିବେଷ୍ଟନୀ। ପିଲାମାନଙ୍କର ପାରିବାରିକ, ବିଦ୍ୟାଳୟ ତଥା ସାମାଜିକ ପରିବେଷ୍ଟନୀ ଦ୍ୱନ୍ଦ୍ୱଯୁକ୍ତ ତଥା ନକାରାତ୍ମକ ହେଲେ ପିଲାମାନଙ୍କର ଚିନ୍ତାଧାରା ମଧ୍ୟ ବାଧାପ୍ରାପ୍ତ ହୁଏ। କଳ୍ପନା ଶକ୍ତିର ଅଭାବ। ସୃଜନଶୀଳତା ଉପରେ କଳ୍ପନା ଶକ୍ତି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଅନ୍ତର୍ନିହିତ ଶକ୍ତି ସତ୍ତାର ଅଭାବ ହିଁ ସୃଜନଶୀଳତାର ବିକାଶରେ ଅନ୍ତରାୟ ସୃଷ୍ଟି କରେ। ଉପଯୁକ୍ତ ପାଠ୍ୟୋପକରଣର ଅଭାବ। ପାଠ୍ୟୋପକରଣର ଅଭାବ ଶିକ୍ଷାଦାନକୁ ନିରାନନ୍ଦମୟ, ନୀରସ ତଥା ଅସଫଳ କରାଏ। ଏହିପରି ବାତାବରଣ ଯୋଗୁଁ ପିଲାମାନଙ୍କର ସୃଜନଶୀଳତାର ବିକାଶ ହୋଇନଥାଏ। ନେକ୍ସଟ ପଏଣ୍ଟ, ସହପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠନର ଅଭାବ। ସାଧାରଣତଃ ସଙ୍ଗୀତ, ନୃତ୍ୟ, ଗୀତ, ତର୍କ, ପ୍ରବନ୍ଧ, ଅଭିନୟ, ଆଲୋଚନାଚକ୍ର, କବିତା ଆସର, ପ୍ରଦର୍ଶନୀ ପିଲାମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଯଦି ଏସବୁର ଉଚିତ ସଂଗଠନ ନ କରାଯାଏ ବା କରାନଯାଏ, ପିଲାମାନେ ପ୍ରତିଭା ପ୍ରଦର୍ଶନ ନିମନ୍ତେ ସୁଯୋଗରୁ ବଞ୍ଚିତ ହୁଅନ୍ତି। ନେକ୍ସଟ ପଏଣ୍ଟ, ତ୍ରୁଟିଯୁକ୍ତ ପରୀକ୍ଷା ପ୍ରଣାଳୀ। ବର୍ତ୍ତମାନର ପରୀକ୍ଷା ପିଲାମାନଙ୍କର ମୁଖସ୍ଥ କରିବାର ସାମର୍ଥ୍ୟକୁ ଉତ୍ସାହିତ କରୁଥିବାରୁ ସେମାନଙ୍କର କଳ୍ପନା ଶକ୍ତି ହ୍ରାସ ଘଟୁଛି, ଯାହାକି ସୃଜନଶୀଳତା ପଥରେ ପ୍ରଧାନ ପ୍ରତିବନ୍ଧକ।